ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଅନ୍ତର୍ଯ୍ୟାମୀ ସାଇବାବା ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତମାନେ, ଆଜି ମଧ୍ୟ ଏହି ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାଇବାବାଙ୍କୁ ଯବନ ବୋଲି କହିଥାନ୍ତି। ସେ ତ ସାକ୍ଷାତ ପରମବ୍ରହ୍ମଙ୍କର ସ୍ୱରୂପ ଥିଲେ। ପଙ୍କରୁ ପଦ୍ମର ସୃଷ୍ଟି ହେଲା ପରି, ଶାମୁକାରୁ ମୁକ୍ତାର ଉତ୍ପତ୍ତି ଯେଉଁ ପ୍ରକାର ଭାବରେ ହୋଇଥାଏ, ସେହିପରି ବାବାଙ୍କର ଆବିର୍ଭାବ ଏ ସଂସାରରେ ହୋଇଅଛି। ଏହା ସମସ୍ତେ ଜାଣିପାରିବେ ନାହିଁ। ଯେଉଁମାନଙ୍କର ଆତ୍ମଜ୍ଞାନର ପରିପ୍ରକାଶ ହୋଇନାହିଁ, ସେମାନେ ବାବାଙ୍କର ତତ୍ତ୍ୱକୁ ବୁଝିପାରିବେ ନାହିଁ। ସେହି ଅନ୍ତର୍ଯ୍ୟାମୀ ସାଇବାବାଙ୍କର ତତ୍ତ୍ୱକୁ ବଡ଼ ବଡ଼ ଜ୍ଞାନୀ, ଗୁଣୀ, ପଣ୍ଡିତ, ବେଦ ବ୍ରାହ୍ମଣମାନେ ମଧ୍ୟ ବୁଝିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଆମ୍ଭେମାନେ କିଞ୍ଚିତ ଜ୍ଞାନ ପାଇ ତାଙ୍କର ତତ୍ତ୍ୱକୁ କିପରି ବୁଝିବା ପାଇଁ ସକ୍ଷମ ପ୍ରକାଶ କରିପାରିବା? ସେହିପରି ଭାବରେ ନୈଷ୍ଠିକ ବ୍ରାହ୍ମଣ, ଅଗ୍ନିହୋତ୍ରୀ ମାନେ ମଧ୍ୟ ସେମାନଙ୍କର ନିୟମକୁ ନ ମାନି ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ। କିଏ ଯଦି ନିଜର ଅନ୍ତରର କଥା ମନରେ ଭାବି ବାବାଙ୍କ ନିକଟକୁ ଯାଇଛି, ବାବା ନିର୍ଭୁଲ ଭାବରେ ତାହାକୁ ପରିପ୍ରକାଶ କରିପାରୁଥିଲେ ଏବଂ ସେହି ବ୍ୟକ୍ତି ଆଶ୍ଚର୍ଯ୍ୟଜନକ ଭାବେ ବିସ୍ମିତ ହୋଇ ଯାଉଥିଲେ ଏବଂ ବାବାଙ୍କର ଦର୍ଶନ ମାତ୍ରକେ ବିମୋହିତ ହୋଇଯାଉଥିଲେ। ବାସ୍ତବରେ କେହି ଏହାର କୌଣସି ନିର୍ଣ୍ଣୟ କରିପାରୁନଥିଲେ, ବାବା ହିନ୍ଦୁ ନା ଯବନ। ଏଥିରେ ଭାବିବାର କ'ଣ ଅଛି? ଯେଉଁମାନେ ନିଜର ଅହଂ ଏବଂ ଇନ୍ଦ୍ରିୟଜନିତ ସୁଖକୁ ପରିତ୍ୟାଗ କରି ଈଶ୍ୱରଙ୍କର ଶରଣରେ ଚାଲି ଆସନ୍ତି, ସେତେବେଳେ ତାରି ଈଶ୍ୱରଙ୍କର ସହ ଅଭିନ୍ନତା ପ୍ରାପ୍ତ ହୁଏ। ସେତେବେଳେ କୌଣସି ଜାତି ଓ ଧର୍ମ ରହି ନଥାଏ। ଶ୍ରୀ ସାଇବାବା ଏହି ଶ୍ରେଣୀର ଥିଲେ। ହେ ମୋର ଭକ୍ତମାନେ, ଗତ ଜନ୍ମର ସଂସ୍କାର ଫଳସ୍ୱରୂପ ଯୋଗୁଁ ଆଜି ଆମ୍ଭମାନଙ୍କୁ ସେହି ଅନ୍ତର୍ଯ୍ୟାମୀ ସାଇଙ୍କର ଦର୍ଶନ ସୁଯୋଗ ଲାଭ ହେଉଅଛି। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।